କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଦର୍ଶକ ବନ୍ଧୁ, ଏହାର ମାନେ ହେଉଛି ଏହି ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମଗ୍ରହଣ କରିଥାଏ, ତାକୁ ଦିନେ ନା ଦିନେ ତାର ଶରୀର ତ୍ୟାଗ କରିବାକୁ ହିଁ ପଡ଼ିବ। ପ୍ରକୃତିର ଏହି ନିୟମକୁ ପାଳନ କରି ଯେବେ ଯେବେ ଭଗବାନ ବିଷ୍ଣୁ ମଣିଷ ଅବତାରରେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ସେବେ ସେବେ ତାଙ୍କୁ ଏହି ମନୁଷ୍ୟ ରୂପୀ ଶରୀରକୁ ତ୍ୟାଗ କରିବାକୁ ହିଁ ପଡ଼ିଛି। ଏହା ହିଁ ପ୍ରକୃତିର ନିୟମ। ଆଜି ମୁଁ ଆପଣମାନଙ୍କୁ ଭଗବାନ ବିଷ୍ଣୁଙ୍କର ରାମ ଅବତାରରେ ଜଡ଼ିତ କିଛି କଥା ବିଷୟରେ ଜଣେଇବି, ଯାହାର ବର୍ଣ୍ଣନା ରାମାୟଣରେ ପଢ଼ିବାକୁ ମିଳିନଥିଲା। ଅର୍ଥାତ୍ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ ଜଣେଇବା ପାଇଁ ଯାଉଛି କି ଭଗବାନ ଶ୍ରୀରାମ କିପରି ନିଜ ଶରୀରକୁ ତ୍ୟାଗ କରିଥିଲେ ଏବଂ ଆଜି ଏକଥା ମଧ୍ୟ ଜଣେଇବି ଯେ ମାତା ସୀତା ପାତାଳପୁରକୁ ଚାଲିଯିବା ପରେ ପ୍ରଭୁ ଶ୍ରୀରାମ କେତେ ବର୍ଷ ଧରି ଧରାପୃଷ୍ଠରେ ଜୀବିତ ଥିଲେ। ପ୍ରଭୁ ଶ୍ରୀରାମଙ୍କର ଦେହତ୍ୟାଗ ସହିତ ଜଡ଼ିତ ସମସ୍ତ ପ୍ରଶ୍ନର ବର୍ଣ୍ଣନା ପଦ୍ମ ପୁରାଣରେ ପଢ଼ିବାକୁ ମିଳିଥାଏ। ପଦ୍ମ ପୁରାଣରେ ଉତ୍ତରାଖଣ୍ଡରେ ବର୍ଣ୍ଣିତ କଥା ଅନୁସାରେ ମାତା ସୀତା ପାତାଳପୁରକୁ ଚାଲିଯିବା ପରେ ପ୍ରଭୁ ଶ୍ରୀରାମଙ୍କ ସହିତ ସମସ୍ତ ପରିବାର ଲୋକ ଶୋକ ସନ୍ତାପରେ ବୁଡ଼ିଗଲେ ଏବଂ ଲବକୁଶଙ୍କ ସହିତ ପୁଣି ଥରେ ଅଯୋଧ୍ୟାର ରାଜମହଲକୁ ଫେରିଆସିଲେ। ପୁଣି କିଛି ଦିନ ପରେ ଶ୍ରୀରାମଚନ୍ଦ୍ରଙ୍କର ତିନି ମାତାଙ୍କର ଦେହାନ୍ତ ମଧ୍ୟ ହୋଇଗଲା ଏବଂ ସେମାନେ ସମସ୍ତେ ନିଜର ସ୍ୱାମୀ ଦଶରଥ ପାଖକୁ ସ୍ୱର୍ଗାଲୋକକୁ ଚାଲିଗଲେ। ଦେବୀ ସୀତା ଏବଂ ନିଜ ତିନି ମାତାଙ୍କର ଦେହାନ୍ତ ପରେ ପ୍ରଭୁ ଶ୍ରୀରାମ କଠୋର ବ୍ରହ୍ମଚର୍ଯ୍ୟ ଧର୍ମ ପାଳନ କରି ଅଯୋଧ୍ୟାରେ ରାଜ୍ୟ ଶାସନ କରୁଥିଲେ। ଯେତେବେଳେ ବ୍ରହ୍ମଲୋକରେ ବ୍ରହ୍ମଦେବଙ୍କୁ ଏହା ଜଣାପଡ଼ିଲା କି ଭଗବାନ ବିଷ୍ଣୁ ଏହି ସମୟରେ ଧରାପୃଷ୍ଠରେ ଶ୍ରୀରାମ ଅବତାର ନେଇ ବସବାସ କରୁଛନ୍ତି ଏବଂ ତାଙ୍କର ସମୟ ପୂରା ହେବାକୁ ଯାଉଛି, ସେ କାଳଦେବଙ୍କୁ ଡାକିଲେ ଏବଂ କହିଲେ, ହେ କାଳଦେବ, ତମେ ଯଥାଶୀଘ୍ର ପୃଥିବୀ ଲୋକକୁ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଏହି ସନ୍ଦେଶ ଦିଅ ଯେ ତାଙ୍କର ଆୟୁଷକାଳ ଶେଷ ହୋଇ ଆସୁଛି, ଅର୍ଥାତ୍ ପୃଥିବୀ ଲୋକରେ ତାଙ୍କର ସମୟ ଶେଷ ହେବାକୁ ଯାଉଛି। ଏହାପରେ ବ୍ରହ୍ମଦେବଙ୍କ କଥା ଶୁଣି କାଳଦେବ କହିଲେ, ହେ ପରମ ପିତା, ମୁଁ ଆପଣଙ୍କର ଆଜ୍ଞାକୁ ନିଶ୍ଚୟ ପାଳନ କରିବି। ମୁଁ ଏ ସମୟରେ ପୃଥିବୀ ଲୋକକୁ ଯାଇ ପ୍ରଭୁ ଶ୍ରୀହରିଙ୍କୁ ଏ ସନ୍ଦେଶ ଦେଇଦେବି। ତାପରେ କାଳଦେବ ବ୍ରହ୍ମାଜୀଙ୍କୁ ପ୍ରଣାମ କଲେ ଏବଂ ପୃଥିବୀ ଲୋକକୁ ଗମନ କଲେ। ପୃଥିବୀ ପୃଷ୍ଠରେ ପହଞ୍ଚି କାଳଦେବ ଏକ ବୃଦ୍ଧ ସନ୍ଥର ରୂପ ଧାରଣ କଲେ। ତାପରେ ସେଠାରେ କିଛି ଲୋକଙ୍କୁ ପଚାରି ସେ ଅଯୋଧ୍ୟାର ରାଜଭବନରେ ପହଞ୍ଚି ଗଲେ ଏବଂ ସୈନିକକୁ କହିଲେ, ମୋତେ ଅଯୋଧ୍ୟାର ନରେଶ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖା କରିବାର ଅଛି। ସୈନିକ ଯେତେବେଳେ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଏକଥା କହିଲେ, ପ୍ରଭୁ ଶ୍ରୀରାମ କହିଲେ, ଯାଅ, ତାଙ୍କୁ ସମ୍ମାନର ସହ ମୋ ପାଖକୁ ନେଇ ଆସ। ପ୍ରଭୁଙ୍କର ଆଜ୍ଞା ପାଇବା ମାତ୍ରେ ସୈନିକ ଯାଇ ସେଇ ବୃଦ୍ଧ ସନ୍ଥକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ନେଇ ଆସିଲେ। ଏହା ଦେଖି ଶ୍ରୀ ରାମଚନ୍ଦ୍ର ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ହେ ସନ୍ଥ, କୃପା କରି ଆପଣ ଏକଥା କୁହନ୍ତୁ ଯେ ମୁଁ ଆପଣଙ୍କର କି ସେବା କରିପାରିବି? ଏହା ଶୁଣି ସନ୍ଥ ରୂପୀ କାଳଦେବ କହିଲେ, ହେ ରାମ, ମୋର ଏବଂ ତୁମର କଥା ଏକୁଟିଆ ସମ୍ଭବ ଅଟେ। ଏଥିପାଇଁ ତୁମର ସମସ୍ତ ସୈନ୍ୟକୁ ଏଠାରୁ ଯିବାକୁ ଆଜ୍ଞା ଦିଅ। ତା ସହ ଏହି ବଚନ ମଧ୍ୟ ମୋତେ ଦିଅନ୍ତୁ ଯେ ଆମ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ କେହି ଯେମିତି ନ ଶୁଣିବେ। ସନ୍ଥଙ୍କ କଥା ଶୁଣି ପ୍ରଭୁ ଶ୍ରୀରାମ କହିଲେ, ଏହା ହିଁ ହେବ। ଏବଂ ତାପରେ ସେଠାରେ ଥିବା ସମସ୍ତ ସୈନ୍ୟକୁ ସେଠାରୁ ବାହାରକୁ ବାହାରି ଯିବା ପାଇଁ କହିଲେ। ତା ସହ ଏହା ମଧ୍ୟ ଆଦେଶ ଦେଲେ କି ସେ କକ୍ଷ ବାହାରେ ଜଗିବେ ଏବଂ ସେଠାରେ ଥିବା ସମସ୍ତ ସୈନ୍ୟ ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କ ଆଦେଶକୁ ପାଳନ କରି ସେଠାରୁ ବାହାରି ଆସିଲେ। ଏବଂ ସମସ୍ତେ ସେ କକ୍ଷରୁ ବାହାରି ଆସିବା ପରେ ସେହି ସନ୍ଥ ଜଣକ ନିଜର ବାସ୍ତବ ରୂପକୁ ଫେରି ଆସିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କରି କହିଲେ, ହେ ତିନି ଲୋକର ସ୍ୱାମୀ, ଆପଣ ସର୍ବପ୍ରଥମେ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ପ୍ରଭୁ, ଆପଣଙ୍କ ପାଖକୁ ମୋତେ ପରମ ପିତା ବ୍ରହ୍ମା ଏହା କହିବାକୁ ପଠାଇଛନ୍ତି କି ଆପଣ ଯେଉଁ କାର୍ଯ୍ୟ ପାଇଁ ମନୁଷ୍ୟ ରୂପରେ ଅବତାର ନେଇଥିଲେ, ଏହି କାର୍ଯ୍ୟ ବର୍ତ୍ତମାନ ପୂର୍ଣ୍ଣ ହୋଇସାରିଲାଣି। ଏହି ଅବତାରରେ ଆପଣ ଆପଣଙ୍କ ପାଇଁ ଯେତିକି ଆୟୁଷ ନିଶ୍ଚିତ କରିଥିଲେ, ତାହା ମଧ୍ୟ ପୂର୍ଣ୍ଣ ହୋଇସାରିଲାଣି। ଅର୍ଥାତ୍ ବର୍ତ୍ତମାନ ସେଇ ସମୟ ଆସିଯାଇଛି କି ଆପଣ ଆପଣଙ୍କର ପରମ ଧାମକୁ ଫେରିଯିବେ। କାଳଦେବଙ୍କ କଥା ଶୁଣି ପ୍ରଭୁ ଶ୍ରୀରାମଚନ୍ଦ୍ର ହସିଦେଇ କହିଲେ, ହେ କାଳଦେବ, ମୁଁ ଜାଣିଛି କି ଆପଣ ମୋ ଇଚ୍ଛାରେ ହିଁ ଏଠାକୁ ଆସିଛନ୍ତି। ମୁଁ ନିଜେ ହିଁ ମୋର ବୈକୁଣ୍ଠ ଧାମକୁ ଫେରିଯିବାକୁ ମଧ୍ୟ ଚାହିଁବି ଏବଂ ଆପଣ ଏହି ସନ୍ଦେଶ ବ୍ରହ୍ମାଦେବଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ କାଳଦେବଙ୍କ ମଧ୍ୟରେ ଏହି କଥା ହେଉଥିଲେ, ସେତେବେଳେ ମହର୍ଷି ଦୁର୍ବାସାଙ୍କର ସେହି କକ୍ଷ ସାମ୍ନାରେ ଆଗମନ ହେଲା। ମହର୍ଷି ଦୁର୍ବାସାଙ୍କର ସେଠାକୁ ଆସୁଥିବାର ଦେଖି ଶ୍ରୀ ଲକ୍ଷ୍ମଣ ତାଙ୍କୁ ପ୍ରଣାମ କରି କହିଲେ, ମହର୍ଷି, ମୁଁ ଦଶରଥଙ୍କର ପୁତ୍ର ଲକ୍ଷ୍ମଣ ଅଟେ। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ମହର୍ଷି ଦୁର୍ବାସା କହିଲେ, ହେ ଦଶରଥ ନନ୍ଦନ, ତୁମର କଲ୍ୟାଣ ହେଉ। ମୋତେ ଅଯୋଧ୍ୟା ନରେଶ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଯଥାଶୀଘ୍ର ଭେଟିବାର ଅଛି। ତାଙ୍କୁ ଯାଇ ଏହି କଥାର ସୂଚନା ଦିଅନ୍ତୁ। ଦୁର୍ବାସାଙ୍କର କଥା ଶୁଣି ଲକ୍ଷ୍ମଣ କହିଲେ, ହେ ଭଗବାନ, ସମୟରେ ଅଯୋଧ୍ୟା ନରେଶଙ୍କ ସହିତ ଆପଣଙ୍କର ଭେଟ ହେବା ସମ୍ଭବ ନୁହେଁ। ଯଦି ମୋ ଦ୍ୱାରା କୌଣସି କାର୍ଯ୍ୟ ହୋଇପାରିବ, ତେବେ ମୋତେ ଆଜ୍ଞା ଦିଅନ୍ତୁ। ମୁଁ ଶୀଘ୍ର ଆପଣଙ୍କର କାର୍ଯ୍ୟ ପୂରଣ କରିଦେବି। ଲକ୍ଷ୍ମଣଙ୍କର କଥା ଶୁଣି ମହର୍ଷି ଦୁର୍ବାସା କ୍ରୋଧିତ ହୋଇଗଲେ ଏବଂ କହିଲେ, ହେ ମୂର୍ଖ, ମୁଁ କହିଲି ନା ମୋତେ ଏଇ ସଙ୍ଗେ ସଙ୍ଗେ ରାମଚନ୍ଦ୍ରଙ୍କ ସହିତ ଭେଟିବାର ଅଛି ଏବଂ ମୋର ତାଙ୍କ ପାଖରେ କାମ ଅଛି। ଏଥିପାଇଁ ତୁମେ ଏତିକି ହିଁ କାମ କର, ଯଥାଶୀଘ୍ର ଯାଇ ପ୍ରଭୁ ଶ୍ରୀରାମଙ୍କୁ ମୋର ଆସିଥିବାର ସୂଚନା ଦିଅ। କିନ୍ତୁ ଏଥର ବି ଲକ୍ଷ୍ମଣ କ୍ଷମା ମାଗିକରି କହିଲେ, ହେ ବ୍ରାହ୍ମଣ, ଏହି ସମୟରେ ଶ୍ରୀ ରଘୁନାଥ ଏକ ଆବଶ୍ୟକୀୟ କାମରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହା ଶୁଣି ଋଷି ଦୁର୍ବାସାଙ୍କର କ୍ରୋଧ ଆହୁରି ବଢ଼ିଗଲା। ଏହାପରେ ସେ ରାଗିଯାଇ କହିଲେ, ହେ ମୂର୍ଖ, ତୁ ମୋତେ ପ୍ରତୀକ୍ଷା କରିବା ପାଇଁ କହିଲୁ? କ'ଣ ତୁ ମୋର ଶକ୍ତି ଜାଣିନାହୁଁ? ଯଦି ମୁଁ କ୍ରୋଧରେ ଅଭିଶାପ ଦେଇଦେବି, ତେବେ ରଘୁକୁଳ ସହ ପୁରା ଅଯୋଧ୍ୟା ଜଳିକି ଭସ୍ମ ହେଇଯିବ। ଏକଥା ଶୁଣି ଲକ୍ଷ୍ମଣ ଡରିଗଲେ ଏବଂ ଦୁଇ ହାତ ଯୋଡ଼ି କହିଲେ, ନାହିଁ ମୁନିବର, ଏମିତି କିଛି ବି ଆପଣ କରନ୍ତୁ ନାହିଁ। ଏବଂ ମନେ ମନେ ଚିନ୍ତା କଲେ, ଯଦି କେବଳ ମୋର ମୃତ୍ୟୁ ଦ୍ୱାରା ଅଯୋଧ୍ୟା ବଞ୍ଚିଯିବ, ତେବେ ଏହା ହିଁ ଠିକ୍ ହେବ। ଏହାପରେ ଲକ୍ଷ୍ମଣ କହିଲେ, ମୁନିବର, ଆପଣ କ୍ରୋଧିତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କର ଶକ୍ତିକୁ ବହୁତ ଭଲ ଭାବରେ ଜାଣିଛି ଏବଂ ମୁଁ ଶୀଘ୍ର ଯାଇ ରଘୁନାଥଙ୍କୁ ଆପଣଙ୍କର ଆସିବାର ସୂଚନା ଦେଇଦେଉଛି। ଏତିକି କହି ଲକ୍ଷ୍ମଣ ଶ୍ରୀରାମଙ୍କ କକ୍ଷକୁ ଚାଲିଗଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ମହାରାଜ, ଦ୍ୱାର ପାଖରେ ଋଷି ଦୁର୍ବାସା ଛିଡ଼ା ହୋଇଛନ୍ତି। ଏହି କ୍ଷଣି ସେ ଆପଣଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି। ଲକ୍ଷ୍ମଣଙ୍କୁ କକ୍ଷ ଭିତରକୁ ଆସିଥିବାର ଦେଖି ସେହି ସମୟରେ କାଳଦେବ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ତୁମେ ଇଏ କ'ଣ କଲ? ତୁମେ ମୋର ସବୁଠାରୁ ପ୍ରିୟ ଅଟ, କିନ୍ତୁ ମୁଁ ଏବେ ଦେଇଥିବା ବଚନକୁ ରକ୍ଷା କରି ଏବେ ତମକୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ନିଜର ବଡ଼ ଭାଇ ଶ୍ରୀରାମକୁ ଚିନ୍ତିତ ଦେଖି ଲକ୍ଷ୍ମଣ କହିଲେ, ଭାଇ, ନାଚାର ଥିଲି, କାରଣ ମହର୍ଷି ଦୁର୍ବାସା ନିଜର ଅଭିଶାପ ବଳରେ ପୁରା ଅଯୋଧ୍ୟାକୁ ଧ୍ୱଂସ କରିବା ପାଇଁ କହିଲେ। ଏଥିପାଇଁ ମୁଁ ନିର୍ଣ୍ଣୟ ନେଲି, ଯଦି ମୋର ମୃତ୍ୟୁ ଦ୍ୱାରା ପୁରା ଅଯୋଧ୍ୟା ସୁରକ୍ଷା ରହିବ, ତାହେଲେ ଏହା ଠିକ୍ ଅଟେ ଏବଂ କେବଳ ଏଥିପାଇଁ ମୁଁ ଆପଣଙ୍କ ଆଜ୍ଞାର ଉଲ୍ଲଂଘନ କଲି। ସେଥିପାଇଁ ଭାଇ, ମୁଁ କ୍ଷମା ମାଗୁଛି। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଯାଅ, ମୁନି ଦୁର୍ବାସାଙ୍କୁ ଆଦରର ସହ ଭିତରକୁ ନେଇ ଆସ। ତାପରେ ମହର୍ଷି ଦୁର୍ବାସା ଏବଂ ଶ୍ରୀରାମଚନ୍ଦ୍ରଙ୍କ ମଧ୍ୟରେ କିଛି ସମୟ ବାର୍ତ୍ତାଳାପ ହେଲା। ଯେତେବେଳେ ମହର୍ଷି କିଛି ସମୟ କଥା ହୋଇ ମହଲ ବାହାରକୁ ପଳାଇଗଲେ, ସେତେବେଳେ ଶ୍ରୀରାମଚନ୍ଦ୍ର ରାଜ୍ୟବାସୀ ଏବଂ ସୈନିକମାନଙ୍କୁ ଡାକିଲେ, ନିଜର ଦ୍ୱିଧା ବିଷୟରେ କହିଲେ। କିଛି ସମୟ ବିଚାର କରିବା ପରେ ସଭାର ସଦସ୍ୟମାନେ କହିଲେ, ମହାରାଜ, ଆପଣ ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିଦିଅନ୍ତୁ, ଅର୍ଥାତ୍ ଦେଶରୁ ବାହାର କରିଦିଅନ୍ତୁ। କାରଣ ବିଦ୍ୱାନଙ୍କ ମତରେ ପରିତ୍ୟାଗ କରିବା ଅର୍ଥାତ୍ ଦେଶରୁ ବାହାର କରିଦେବା ମୃତ୍ୟୁଦଣ୍ଡ ସହ ସମାନ। ପ୍ରଭୁ ଶ୍ରୀରାମ ବହୁତ ଦୁଃଖର ସହ ଲକ୍ଷ୍ମଣଙ୍କୁ ଦେଶରୁ ବାହାର ଯିବା ପାଇଁ ଆଦେଶ ଦେଲେ। ଲକ୍ଷ୍ମଣକୁ ଦେଶରୁ ବାହାର କରିଦେବା କଥା ପୁରା ଅଯୋଧ୍ୟାରେ ବ୍ୟାପିଗଲା। ଅଯୋଧ୍ୟାବାସୀ ନିଜ ନିଜ ଭିତରେ କେତେ କଥା ହେବାକୁ ଲାଗିଲେ। କିନ୍ତୁ ଲକ୍ଷ୍ମଣ ନିଜର ଭାଇର ଆଦେଶକୁ ପାଳନ କରି ରାଜ୍ୟ ବାହାରକୁ ଯିବା ପରିବର୍ତ୍ତେ ସରଯୂ ନଦୀରେ ଜଳ ସମାଧି ନେଇଗଲେ ଏବଂ ନିଜର ବାସ୍ତବିକ ରୂପ ଅର୍ଥାତ୍ ଶେଷନାଗ ରୂପକୁ ଆସି ପରମଧାମକୁ ଚାଲିଗଲେ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏକଥା ଜଣାପଡ଼ିଲା, ସେ ବହୁତ ଦୁଃଖିତ ହେଲେ ଏବଂ ଚିନ୍ତା କରିବାକୁ ଲାଗିଲେ, ପ୍ରଥମ ମୋର ପ୍ରିୟ ସୀତା ମୋତେ ଛାଡ଼ି ଚାଲିଗଲେ ଏବଂ ତାପରେ ମୋର ଭ୍ରାତା ମଧ୍ୟ ମୋତେ ଛାଡ଼ି ଚାଲିଗଲେ ଏବଂ ଏଥିପାଇଁ ଏବେ ମୋତେ ମୋର ଧାମକୁ ଫେରିଯିବା ଉଚିତ। ଏହାପରେ ସେ ତାଙ୍କର ପୁତ୍ର ବୀରାବର କୁଶକୁ କୁଶବତୀ ଏବଂ ଲବକୁ ଦ୍ୱାରାବତୀ ରାଜ୍ୟର ରାଜା କରିଦେଲେ ଏବଂ ଏହାପରେ ରାଜ୍ୟବାସୀଙ୍କୁ ଡାକି ନିଜର ଯିବା କଥା ଲୋକମାନଙ୍କୁ ଜଣାଇଦେଲେ। ସେହି ସମୟରେ ଭଗବାନ ଶ୍ରୀରାମଙ୍କର ଅଭିପ୍ରାୟକୁ ଜାଣି ବିଭୀଷଣ, ସୁଗ୍ରୀବ, ଜାମ୍ବବାନ ଏବଂ ହନୁମାନଙ୍କ ସହିତ ସବୁ ବାନରମାନେ ତାଙ୍କ ପାଖକୁ ଆସିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କ ସହିତ ସେମାନେ ମଧ୍ୟ ବୈକୁଣ୍ଠପୁରକୁ ଯିବା ପାଇଁ ଜିଦ୍ ଧରି ବସିଲେ। ତାପରେ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ କହିଲେ, ହେ ହନୁମାନ, ତୁମେ ମୋ ସହିତ ବୈକୁଣ୍ଠ ଯାଇପାରିବ ନାହିଁ, କାରଣ ତମେ ତ ପୃଥିବୀର ଶେଷ ପର୍ଯ୍ୟନ୍ତ ମୋ ନାମର ମହତ୍ତ୍ୱ ଲୋକମାନଙ୍କୁ କହିବ। ଏବଂ ଜାମ୍ବବାନଙ୍କୁ କହିଲେ, ହେ ଜାମ୍ବବାନ, ଆପଣଙ୍କୁ ମଧ୍ୟ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଏହି ଧରାପୃଷ୍ଠରେ ରହିବାକୁ ପଡ଼ିବ। ଯେତେବେଳେ ମୁଁ ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ନାମରେ ଅବତାର ନେବି ଏବଂ ତୁମ ସହ ଯୁଦ୍ଧ କରିବି, ତେବେ ଯାଇ ତୁମକୁ ମୁକ୍ତି ମିଳିବ। ଏବଂ ଯେତେବେଳେ ଅଯୋଧ୍ୟାବାସୀଙ୍କୁ ଏକଥା ଜଣାପଡ଼ିଲା, ସେମାନେ କାନ୍ଦି କାନ୍ଦି ପ୍ରଭୁ ଶ୍ରୀରାମଙ୍କୁ ତାଙ୍କ ସହ ନେଇଯିବା ପାଇଁ ବିନତି କଲେ। ରାଜ୍ୟବାସୀଙ୍କ ମନରେ ନିଜ ପ୍ରତି ଏତେ ଭଲ ପାଇବା ଦେଖି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଖିରେ ଲୁହ ଆସିଗଲା। ସେ ସମସ୍ତଙ୍କ ବିନତିକି ସ୍ୱୀକାର କଲେ ଏବଂ ତା ପରଦିନ ସକାଳୁ ଅଯୋଧ୍ୟାର ନାଗରିକଙ୍କ ସହିତ ସରଯୂ ନଦୀ ଆଡ଼କୁ ଗଲେ। ସରଯୂ ନଦୀ କୂଳରେ ପହଞ୍ଚି ଶ୍ରୀରାମ ଦେହତ୍ୟାଗ କଲେ। ପୁଣି ବିଷ୍ଣୁ ରୂପରେ ପ୍ରକଟ ହୋଇ ସରଯୂ ନଦୀ କୂଳରେ ଥିବା ରାଜ୍ୟବାସୀଙ୍କୁ ଆଶୀର୍ବାଦ ଦେଇ ପୁଣି ଅନ୍ତର୍ଧ୍ୟାନ ହୋଇଗଲେ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ରଖନ୍ତୁ। ଯଦି ଏହି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ନମସ୍କାର।